କିଛି ଲୋକ ଜେଲ ଜରିମାନା ତକ ବି କଥା ପଲେଇ ଆସିଲା ଏବଂ ତାର କାରଣ ଥିଲା ହିସାବ ଭୁଲ ରଖିଥିଲେ, ହିସାବ ଭୁଲ କରିଥିଲେ। ଏଇ ଯେନ୍ କେନ୍ଦ୍ର, ରାଜ୍ୟ, ଦିଲ୍ଲୀ, ଓଡ଼ିଶାର ଯେନ୍ ଗଣ୍ଡଗୋଲରେ କିଛି ଲୋକ ଏଫେକ୍ଟେଡ ହେଇଗଲେ। ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ସେଟାକେ ବନ୍ଦ କଲେ, ମା ଭଉଣୀମାନଙ୍କୁ ରିଲିଫ କଲେ, ପଇସା ଫିରାବାର ବ୍ୟବସ୍ଥା କଲେ, ଯେନ୍ମାନଙ୍କର ନାଁରେ କେସ୍ ଥିଲା ସେଟା ସବୁ ବନ୍ଦ କରାଲେ ଏବଂ ସେ ସିଷ୍ଟମକେ ବନ୍ଦ କରିକିରି ପ୍ରତି ପରିବାରକେ ସରକାରୀ ଯୋଜନା ଝନ ଝନ ତକ ପହଞ୍ଚାବାର ଲାଗି ଯେନ୍ ପ୍ରୟାସ କରିଛନ୍, ଇ ପ୍ରୟାସରେ ଆମେ ସମସ୍ତେ ହାତ ହାତ ଯୋଡ଼ିକିରି ପରସ୍ପରକେ ସହାୟକ ହଉନ୍। ନବୀନ ପଟ୍ଟନାୟକ 2019 ଇଲେକ୍ସନରେ ଜିତବାରଟା ତ ପକ୍କା ଅଛେ, ଯେ ଯାହା କଥା କହୁ ଜିତବାରଟାକେ ପକ୍କା ଅଛେ। ଆମେ ଏখানে 130ରୁ ଅଧିକ ବିଧାୟକ ଦେଇକିରି, 21ରୁ 21 ଏମପି ଦେଇକିରି ନବୀନ ପଟ୍ଟନାୟକକୁ ଯଦି ଆମେ ଶକ୍ତିଶାଳୀ କର୍ମା ବୋଇଲେ ଆମର ଗୋଟେ ଲାଭ କାଣା ହେବା? ଲାଭ ଇଟା ହେବା ଯେ ଦିଲ୍ଲୀରୁ ଯେନ୍ ପଇସା ଦେବାର କଟକଣା କରୁଛନ୍, ଦିଲ୍ଲୀରୁ ଯେନ୍ ପଇସା କାଟି ଦଉଛନ୍, ନବୀନ ପଟ୍ଟନାୟକଙ୍କର ଏମପି ଜିତିକିରି ଗଲେ, ଏମପି ଏମଏଲଏ ଜିତିକିରି ଗଲେ, କେନ୍ଦ୍ରରେ ଯେ ବି ସରକାର ଥାଉ ସେ ପଇସା କାଟବାର ଲାଗି ହିମ୍ମତ ନାଇଁ କରନ୍। ନବୀନ ପଟ୍ଟନାୟକର ଗୋଟେ ହାତ ଏନ୍ତା ହଲେଇ ଦେବା ବୋଲେ କେନ୍ଦ୍ରରୁ ପଇସା ଛାଡ଼ବାର ଲାଗି ବାଧ୍ୟ ହେଇଯିବେ, ଅଟକେଇ ନାଇଁ ପାରନ୍। ଏବଂ ଆମେ ସେଇ ଜିନିଷଟାକେ ଓଡ଼ିଶାର ମଙ୍ଗଳ ଲାଗି, ଆମର ସମସ୍ତଙ୍କର ମା ଭଉଣୀଙ୍କର ମଙ୍ଗଳ ଲାଗି, ଶିକ୍ଷାର ସ୍ୱାସ୍ଥ୍ୟ ଲାଗି ସୁଧାର ଲାଗି, ସ୍ୱାସ୍ଥ୍ୟର ସୁଧାର ଲାଗି ଆମେ ନବୀନ ପଟ୍ଟନାୟକକୁ ଶକ୍ତିଶାଳୀ କର୍ମା। ମୁଇଁ ପରିଶେଷରେ ଅନୁରୋଧ କରୁଛେ ସମସ୍ତଙ୍କୁ, ଆମର ପ୍ରଦ୍ୟୁମ୍ନ ବାବୁ ଏନ୍ଏସି ଚେୟାରମ୍ୟାନ ବି ତ ଅଛନ୍, କମ ସେ କମ ଅର୍ବାନ ଏରିଆରେ ସେମାନେ ସ୍ୱତନ୍ତ୍ର ଦାୟିତ୍ୱ ନଉନ୍ ତାଙ୍କର କାଉନସିଲକେ ନେଇକରି, ଏବଂ କିଶୋର ବାବୁ ଅଛନ୍, ବ୍ଲକ ଚେୟାରମ୍ୟାନ ଅଛନ୍, ସରପଞ୍ଚ ସମିତି ଅଛନ୍, ଇ ଅଭିଯୋଗ ନାଇଁ ଆସୁ ଯେ ମୋର କାର୍ଡ ନାଇଁ ହେଲା, ମୁଇଁ ଚାଉଳ ନାଇଁ ପାଇଲି, ମୋର୍ ନୁ କିଏ 200-400 ଟଙ୍କା ନେଇଛେ, ଇ ରକମର ଅଭିଯୋଗ ନାଇଁ ହେବାର ଲାଗି ସମସ୍ତ ବିଜେଡିର କର୍ମୀ, ସାମାଜିକ କର୍ମୀ ଏବଂ ଅଫିସର ତଥା ସାମ୍ବାଦିକମାନଙ୍କୁ ଇ ଦିଗରେ ସହଯୋଗ କରବାର ଲାଗି ମୁଇଁ ଅନୁରୋଧ କରୁଛେ। ଧନ୍ୟବାଦ।
ମାନେ ଏବଂ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ଭାଇ ଓ ଭଉଣୀମାନେ, ମା ଓ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ଆଜି ସ୍ୱାଗତ। ଆଜି ଗୋଟେ ଖୁସିର କଥା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ବାର୍ତ୍ତା ଦେଲେ ଯେ ମୋର୍ ରାଜ୍ୟରେ ବା ମୋର୍ ଦେଶରେ କେହି ଭୋକରେ ନ ରହନ୍ତି, ସେଥିପାଇଁ ତାଙ୍କର ପାଣ୍ଠିରୁ ସେ କିଛି ଅନୁଦାନ କରିକିରି ଆମକୁ ମାନଙ୍କୁ କାର୍ଡ଼ ସାହାଯ୍ୟ କରୁଛନ୍, ସହଯୋଗ କରୁଛନ୍ ଏବଂ ଚାଉଳ ଲାଗି ସେମାନେ କୋଠା ଦେଇଛନ୍, କାର୍ଡ଼ ମଧ୍ୟ ଆଜି ପାଇବେ। ଆଜ ଖୁସିର ଦିନ।
ଖାଦ୍ୟ ସୁରକ୍ଷା ବିଲ୍ରେ ଏବଂ ଆପଣମାନଙ୍କର ମାନସିକକେ ଏବଂ ଆପଣମାନଙ୍କର ମନ୍ତ୍ରୀ ହେଲେନ, ସେ ନିଜେ ଚିନ୍ତା କଲେ ଯେ ଏନ୍ତା ବି ବହୁତ ଗାଁ ଗହଳିରେ ଏବଂ ସହରରେ ବହୁତ ଜରୁରୀ ଲୋକମାନେ ଅଛନ୍, ଯେନ୍ମାନେ କି ସରକାରୀ ସ୍କିମ୍ରୁ ବଞ୍ଚିତ ଅଛନ୍, ଯେନ୍ମାନେ ଚାଉଳ ଟିକେ ପାଇବାର କଥା ସେମାନେ ପାଇ ନାଇଁ ପାରବାର୍। ଏବଂ ଆପଣମାନଙ୍କର ଲାଗି ନିଶ୍ଚୟ ଦେଖୁଥିବେ, 6 ମାସ ବର୍ଷେ ହେଲା ଅନ୍ୟମାନେ ଚାଉଳ ନଉଥିଲେ, କିନ୍ତୁ ଆପଣମାନେ ନେଇ ନାଇଁ ପାରୁଥିଲେ। ତାଙ୍କର ଲାଗି ବୋଲି ବାରମ୍ବାର ଦିଲ୍ଲୀରେ ଯାଇକରି ଆମର ସାଂସଦ ଅଛନ୍, ସେ ନିଜେ ତାଙ୍କର ସ୍ପିଚରେ ବି କହିବେ। କିଛି ସମୟ ଆଗରୁ ଆମେ କଥା ହଉଥିଲୁ, ତାଙ୍କର ଡେଲିଗେଟ୍ ଯାଇଥିଲେ, ଆମେ ଟିଭି ମାଧ୍ୟମରେ ବି ଦେଖୁଥିଲା ଯେ ସେମାନେ ବାରମ୍ବାର କହୁଥିଲେ ଯେ ବହୁତ ଲୋକ ବଞ୍ଚି ଯାଇଛନ୍, ଯେନ୍ମାନେ କି ଏଇ ଯୋଜନାରେ ସାମିଲ ହେବାର କଥା। କିନ୍ତୁ ଦୁଃଖର କଥା ହେଲା ଯେ ନରେନ୍ଦ୍ର ମୋଦି ସରକାର କିଛି ବି ନାଇଁ ଶୁଣିଲେ। ଲାଷ୍ଟକେ ମାନ୍ୟବର ବିଧାୟିକା ଅଛନ୍, ଆସେମ୍ବଲିରେ ବି ମିଟିଂ ହେଲା, ତାଙ୍କର ରିଜଲ୍ୟୁସନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କଲେ ଏବଂ ଯୋଜନା କଲେ ଯେ ଓଡ଼ିଶାରେ ଯେତ୍କି ବି ଲୋକ ରହିଯାଇଛନ୍, କାହାକେ ବି ସେ ରହିଲା ଲୋକମାନଙ୍କର ଭିତରୁ ଜଣେ ବି ଏନ୍ତା କେନ୍ସି ଲୋକ ନାଇଁ ରହେ ଯିଏକି ଚାଉଳ ଏବଂ ଯେନ୍ଟା ତାର ନିହାତି ଜରୁରୀରେ ପାଇବାର କଥା ନାଇଁ ପାଇପାରେ। ଏବଂ ଧନ୍ୟବାଦ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଅଳ୍ପ କମ ଦିନ ଭିତରେ, ଡେଟ୍ ଭିତରେ ସେ ସମସ୍ତଙ୍କ ଲାଗି ଆପଣମାନଙ୍କର ଲାଗି ଆଜି ସାମିଲ କରିଦେଲେ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣ ନିଜେ କହୁନ୍, କିଏ କିଏ ଖୁସି ଅଛନ୍ ଆଜି ଯେନ୍ମାନେ ଚାଉଳ କାର୍ଡ ପାଇବେ? ତ ଦେଖୁନ୍, ଆପଣମାନେ ଦୀର୍ଘ 6 ମାସ ବର୍ଷେ ହେଲା ଅନ୍ୟମାନେ ଚାଉଳ ନାଇଁ ପାଉତେ, ଅଲଗା ମାନେ ପାଉଥିଲେ, ଆପଣମାନେ ନାଇଁ ପାଉତେ। ତ ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମର ଯେ ସାଂସଦ ଅଛନ୍, ବିଧାୟକ ଅଛନ୍, ତାଙ୍କୁ ଧନ୍ୟବାଦ ଦେବାର କଥା।
ଆମର ଯେନ୍ ମାନେ ଅଫିସର ମାନେ ଅଛନ୍, ଯେନ୍ ମାନେ ସରପଞ୍ଚ ସମିତି ମାନେ ଅଛନ୍ ଏବଂ ଆପଣମାନଙ୍କର କାଉନସିଲର, ୱାର୍ଡ ମେମ୍ବର, ଚେୟାରମ୍ୟାନ ମାନେ ଅଛନ୍, ତାଙ୍କୁ ବି ଧନ୍ୟବାଦ ଦେବାର କଥା, ପ୍ରେସ୍ ମିଡିଆକେ ବି ଧନ୍ୟବାଦ ଦେବାର କଥା। କିନ୍ତୁ ଖାଲି ଏତ୍କି ଆମେ ଖୁସି ହେଲେ ନାଇଁ ହୁଏ, ଆହୁରି ବି ଆମର ମା ଭଉଣୀ ମାନେ ବାକି ରହିଯାଇଛନ୍, ସେମାନଙ୍କୁ ଯେନ୍ ମାନେ ରହିଯାଇଛନ୍ ତାକୁ ମେନ୍ ଜାଗାକେ ଆନିକିରି ଆମେ କେନ୍ତିକିରି ସମସ୍ତଙ୍କୁ ତାଙ୍କର ନିଜର ଅଧିକାର ଦେଇପାରମା, ସେ ଜିନିଷକେ ସମସ୍ତେ ଧ୍ୟାନ ଦେବେ ବୋଲି ମୋର ଆଶା। ଆଉ ଆଜି ତ ବହୁତ କମ୍ ଟାଇମ୍ ଅଛେ, 23ଟା ପଞ୍ଚାୟତ।
ଅନ୍ୟ ସମସ୍ତ ସମ୍ମାନିତ ଅତିଥି, ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ମା ଭଉଣୀମାନେ, ଏନ୍ଏସିର ଏସ୍ସିର ସମସ୍ତ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଆଜି ମୋର ନମସ୍କାର ଜଣାଉଛେ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ମୋର ରାଜ୍ୟରେ, ମୋର ଓଡ଼ିଶା ଲୋକେ କେହି ଭୋକ ଉପାସରେ ନାଇଁ ରୁହନ୍। ତାଙ୍କର କଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ଯେତେ ଜଣ ବି ଆପଣମାନେ ସମସ୍ତେ ପାଇଛନ୍ କାର୍ଡ଼, ଆଉ ଯେତେ ରହିଯାଇଛନ୍ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ପାଇପାରିବେ, କେହି ଉଦାସ ନାଇଁ ହେବେ। ଆମେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ଆମର ଏଇ କାର୍ଯ୍ୟକ୍ରମ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ସବୁବେଳେ ସୁଦୃଷ୍ଟିରେ ଚାହିଁଛନ୍ତି, ସେଥିଲାଗି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ।
ବରପାଲି ବ୍ଲକରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଶୁଭାରମ୍ଭ ଏହି ସମାରୋହରେ ଯେ କାର୍ଯ୍ୟକ୍ରମକୁ ଯେ ପରିଚାଳନା କରିଛନ୍ତି ବରପାଲି ବ୍ଲକର ବିଡିଓ ଡକ୍ଟର ମେହେର ମହୋଦୟ, ଆମର ଗାଁରେ ଅଛନ୍ ଆଜି ଅନ୍ୟତମ ବରେଣ୍ୟ ଅତିଥି, ଆମର ସମସ୍ତ ପ୍ରିୟ ବିଜେପୁରର ମାନ୍ୟବର ବିଧାୟିକା ମହୋଦୟ, ଅନ୍ୟତମ ଅତିଥି ଅଛନ୍ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଯେନକି ଆମେ ଯେନ୍ ପରିବାର କେନ୍ଦ୍ର ସରକାର ଯେନ୍ ଆଇନଟା ଆଣିଥିଲେ, କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ପରିବାର ବାଦ ପଡ଼ିଥିଲେ ଏବଂ ଅନେକ ଲୋକ କିଛି ଭୁଲ ବଶତଃ ଜେଲ୍ ଯିବାକୁ ପଡ଼ିଥିଲା, ଯେମାନେ କି ସେ ଏତେ କଡ଼ାକଡ଼ି ଆଇନ ଥିଲା ଯେ ବହୁତ ଗରିବ ଲୋକ ସେଥିରେ ବାଦ ପଡ଼ିଗଲେ ଏବଂ ଯେମାନେ ବି କିଛି ଥିଲେ, କିଛି ଭୁଲ ବଶତଃ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତାକେ ଆଖି ରଖିକରି ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଗୋଟେ ଆଇନ ଆଣିଲେ ଯେ ମୋର ରାଜ୍ୟରେ କେହି ଭୋକା ନାଇଁ ରହୁନ୍। ପ୍ରକୃତ ସେ ବୁଝବା ଯେ ଦେଉଳି ଖାନା ନାଇଁ ମିଲବା ଖାଇବାର ଲାଗି, ସେ ପ୍ରକୃତ ବୁଝବା ଯେ ଭୋକଟା କାଣା, ଅଭାବଟା କାଣା।